ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରୁ ଦେଖୁଛନ୍ତି, ଯୋଉଠୁ ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଅଣାଯିବାର ପ୍ରକ୍ରିୟା ଆରମ୍ଭ ହେଉଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ନିଆଯାଉଛି ଏବଂ ତିନି ରଥକୁ ଆଉ କିଛି ସମୟ ଭିତରେ ସିଂହଦ୍ୱାର ସମ୍ମୁଖକୁ ନିଆଯିବ। ପୁରୀ ବଡ଼ଦାଣ୍ଡରୁ ସିଂହଦ୍ୱାର ସମ୍ମୁଖରୁ ଏ ସିଧାସଳଖ ଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି। ଆସନ୍ତାକାଲି ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଇଏ ପ୍ରସ୍ତୁତିର ଅନ୍ୟତମ ପର୍ବ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଏବେ ଅଣାଯିବ, ଆଉ କିଛି ସମୟ ଅପେକ୍ଷା ରହିଲା। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସେ, ପ୍ରତ୍ୟେକ ବର୍ଷ ଏ ପରମ୍ପରା ରହିଛି ଏବଂ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ କରୁଥିବାର ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ରଥଖଳାରେ ପହଞ୍ଚିବା ପରେ ସେଠୁ ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଅଣାଯିବ। ମହାପ୍ରଭୁଙ୍କର ଏ ଆଜ୍ଞାମାଳ ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରୁ ଏ ସିଧାସଳଖ ଚିତ୍ର, ଯୋଉଠି ଆଜ୍ଞାମାଳ ବର୍ତ୍ତମାନ ବିଜେ କରୁଛି। ପତିତ ପାବନଙ୍କର ଦର୍ଶନ ସହିତ ଆପଣମାନେ ଦେଖୁଛନ୍ତି ଆଜ୍ଞାମାଳ ବିଜେର ଇଏ ନୀତି ବା ପରମ୍ପରା ଯାହା ରହିଆସିଛି ଏବଂ ଆଜ୍ଞାମାଳ ମହାପ୍ରଭୁଙ୍କର ରଥଖଳାକୁ ବର୍ତ୍ତମାନ ଯାଉଛି ଏବଂ ସେଠୁ ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଏ ଆଜ୍ଞାମାଳ ବିଜେ କରିବା ପରେ ଅଣାଯିବ। ଆମ ସହିତ ସହଯୋଗୀ ବିବର୍ତ୍ତନ ପଣ୍ଡା ଯୋଡ଼ିଛନ୍ତି। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବୁ, ଏ ଆଜ୍ଞାମାଳ ବିଜେ କରୁଥିବାର ପ୍ରକ୍ରିୟା ଆମେ ସିଧାସଳଖ ଭାବରେ ଦେଖୁଛନ୍ତି ଏବଂ ଦର୍ଶକମାନେ ବି ଦେଖୁଛନ୍ତି, କଣ ସବୁ ପ୍ରକ୍ରିୟା ଚାଲିଛି, କେତେ ସମୟର ଅପେକ୍ଷା ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଆସିବା ପାଇଁ? ବିବର୍ତ୍ତନଙ୍କ ସହିତ ବୋଧହୁଏ ଯୋଗାଯୋଗରେ ସାମାନ୍ୟ ତ୍ରୁଟି ରହୁଛି, ଆମେ ପରବର୍ତ୍ତୀ ସମୟରେ ଫେରିବୁ ବିବର୍ତ୍ତନଙ୍କ ପାଖକୁ। କିନ୍ତୁ ଇଏ ସେ ଦିବ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳର ଦର୍ଶନ ଆପଣମାନେ ସମସ୍ତେ କରୁଛନ୍ତି ଏବଂ ଏ ଆଜ୍ଞାମାଳକୁ ବର୍ତ୍ତମାନ ରଥ ସନ୍ନିକଟକୁ ନିଆଯିବା ପରେ କିଛି ସମୟ ଉତ୍ତାରୁ ଆପଣମାନେ ଦେଖିବେ ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଅଣାଯିବ। ଇଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜ୍ଞାମାଳ ବର୍ତ୍ତମାନ ବିଜେ କରୁଛି, ଯୋଉ ଚିତ୍ର ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି। ଦିବ୍ୟ ଆଜ୍ଞାମାଳର ଦର୍ଶନ, ମହାପ୍ରଭୁଙ୍କର ଇଏ ଆଜ୍ଞାମାଳ, ଅର୍ଥାତ୍ ମହାପ୍ରଭୁଙ୍କର ନିର୍ଦ୍ଦେଶ ରଥ ଖଳାରୁ ଶ୍ରୀମନ୍ଦିର ସମ୍ମୁଖକୁ, ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଆଣିବାର ଇଏ ପ୍ରକ୍ରିୟା ଯାହା ଆରମ୍ଭ କରାଯାଉଛି। ବିବର୍ତ୍ତନ ଆମ ସହିତ ଯୋଡ଼ି ହେଲେଣି। ବିବର୍ତ୍ତନ, ଜଣାଇବା ପାଇଁ ଚାହିଁବୁ ଆଉ କେତେ ସମୟର ଅପେକ୍ଷା, କାରଣ ଆମେ ଦେଖୁଛୁ ଯେ ଆଜ୍ଞାମାଳ ବିଜେ କରୁଛି ବର୍ତ୍ତମାନ।
ବିଲକୁଲ ସୁନନ୍ଦନ, ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅପେକ୍ଷା ଏବଂ ସେ ଅପେକ୍ଷାକୁ ସେ ଅନ୍ତ ଘଟାଇବା ପାଇଁ ମହାପ୍ରଭୁଙ୍କର ଇଏ ନିର୍ଦ୍ଦେଶ ବା ଆଜ୍ଞା, ସେ ଆଜ୍ଞା ମାଳ ଜରିଆରେ ମହାପ୍ରଭୁ ନିର୍ଦ୍ଦେଶ ପଠାଇଛନ୍ତି ତିନି ରଥକୁ ବିଜେ କରାଯିବ ଏବଂ ତିନି ଠାକୁରଙ୍କର ଯୋଉ ରହିଛନ୍ତି ପୂଜାପଣ୍ଡା ନିଯୋଗର ସେବାୟତ ଯୋଉମାନେ ରହିଛନ୍ତି ସେମାନଙ୍କୁ ମହାପ୍ରଭୁଙ୍କର ଆରାଧନା ପରେ ସେମାନେ ଆଜ୍ଞାମାଳ ଆଣିଥାନ୍ତି ଏବଂ ଆଜ୍ଞାମାଳ ଆଣିବା ପରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଥାଏ ଆଜ୍ଞାମାଳରେ ଏବଂ ସେ ଆଜ୍ଞାମାଳକୁ ଆଣି ତିନି ରଥରେ ପୃଥକ ପୃଥକ ଭାବରେ ତିନି ଜଣ ସେବାୟତ ତିନି ରଥରେ ସେମାନେ ପୂଜାପଣ୍ଡା ପ୍ରତିନିଧି ଯେଉଁମାନେ ରହିଛନ୍ତି ସେମାନେ ଆଜ୍ଞାମାଳକୁ ବିଜେ କରିଥାନ୍ତି। ତା ପରବର୍ତ୍ତୀ ସମୟରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ, କାହିଁକିନା
ପ୍ରସ୍ତୁତ ରହିଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି, ଅପେକ୍ଷା ଥିଲା ସେ ମହାପ୍ରଭୁଙ୍କ ଆଜ୍ଞା ପାଇଁ। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ମୋର ସହଯୋଗୀ ଗୋପାଳ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କିଭଳି ଭାବରେ ଯାଉଛି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ଦେବୀ ସୁଭଦ୍ରାଙ୍କର ରଥ, ତିନି ରଥରେ
ଯେ ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ଆଜ୍ଞାମାଳ ବିଜୟର ଯୋଉ ପରମ୍ପରା ରହିଛି, ଘୋଷଯାତ୍ରା ପୂର୍ବରୁ ରଥଗୁଡ଼ିକୁ ସିଂହଦ୍ୱାର ସମ୍ମୁଖକୁ ଆଣିବା ପାଇଁ ମହାପ୍ରଭୁଙ୍କର ନିର୍ଦ୍ଦେଶର ଇଏ ହେଉଛି ଆଜ୍ଞାମାଳ, ଅର୍ଥାତ୍ ଆଜ୍ଞା ମହାପ୍ରଭୁଙ୍କ ତରଫରୁ ଦିଆଯାଇଛି ଏବଂ ଆଉ କିଛି ସମୟ ପରେ ଏ ଆଜ୍ଞାମାଳ ବିଜେ କରିବା ପରେ ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଅଣାଯିବ। ବିବର୍ତ୍ତନ ଆମ ସହିତ ପୁନର୍ବାର ଯୋଡ଼ି ହେଲେଣି। ବିବର୍ତ୍ତନ, ଯାହା ଆପଣ କହୁଥିଲେ ଯେ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଧୀରେ ଧୀରେ ଏସବୁ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି।
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ସମସ୍ତେ ଗୋଟେ ପ୍ରକାର ଚାତକ ଭଳି ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁ ଆସିବେ ଏବଂ ମହାପ୍ରଭୁଙ୍କୁ ଆସିବା ପୂର୍ବରୁ ତାଙ୍କର ଆଜ୍ଞା ଯେତେବେଳେ ଆସିଛି ସେ ଆଜ୍ଞାକୁ ମଧ୍ୟ ଦର୍ଶନ କରିବା ପାଇଁ ଅନେକ ମାତ୍ରାରେ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ଯୋଉ ପୂଜାପଣ୍ଡା ନିଯୋଗର ସେବାୟତମାନେ ଯୋଉମାନେ ଅଛନ୍ତି, ଯୋଉମାନେ ତିନି ଠାକୁରଙ୍କ ପାଖରୁ ଆଜ୍ଞାମାଳ ଆଣିଛନ୍ତି ଏବଂ ସେମାନେ ଆଣି ପ୍ରତିଟି ରଥ
ଏଠାରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କର ଚାତକ ପରି ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁଙ୍କର ଟିକେ ଦର୍ଶନର ସୁଯୋଗ ମିଳିବ, କାହିଁକିନା।
କାହିଁକି ଆବାହମାନ କାଳରୁ ଏ ପରମ୍ପରା ରହିଆସିଛି ଏବଂ ରଥ ଖଳାକୁ ଆଜ୍ଞାମାଳ ବିଜେ କରିବା ପରେ ସେଠୁ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥାଏ ଠିକ୍ ଘୋଷଯାତ୍ରାର ପୂର୍ବଦିନ। ଏବଂ ଘୋଷଯାତ୍ରାକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ମହାପ୍ରଭୁ ସ୍ୱୟଂ ବାହାରି ଆସିବେ ଶ୍ରୀମନ୍ଦିରରୁ ଏବଂ ରଥରେ ବିଜେ ପୂର୍ବକ ସମଗ୍ର ବିଶ୍ୱକୁ ଦର୍ଶନ ଦେବେ। ସେହି ରଥଗୁଡ଼ିକ ସିଂହଦ୍ୱାର ସମ୍ମୁଖକୁ ଆଉ କିଛି ସମୟ ଭିତରେ ଆସିବ ଏବଂ ସେ ପ୍ରକ୍ରିୟା ଆରମ୍ଭ ହେଉଛି, ଯାହା ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି। ଇଏ ଆଜ୍ଞାମାଳ ଦିବ୍ୟ ଭବ୍ୟ ଏ ଆଜ୍ଞାମାଳର ଦର୍ଶନ ଆପଣମାନେ କରୁଛନ୍ତି, ଯାହା ମହାପ୍ରଭୁଙ୍କ ନିର୍ଦ୍ଦେଶ ବୋଲି ଯାହାର ଅବତାରଣା କରାଯାଏ, ଅର୍ଥାତ୍ ମହାପ୍ରଭୁଙ୍କର ଆଜ୍ଞା ତାହାକୁ ପହଞ୍ଚା ଯାଉଛି ବର୍ତ୍ତମାନ ରଥଗୁଡ଼ିକ ନିକଟରେ। ଏବଂ ଏହାପରେ ରଥଗୁଡ଼ିକକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇ ରଖାଯିବେ, ଯେଉଁଠି ଆସନ୍ତାକାଲି ମହାପ୍ରଭୁ ଦିବ୍ୟ ଭବ୍ୟ ରଥ ଉପରେ ସମଗ୍ର ବିଶ୍ୱକୁ ଦର୍ଶନ ଦେବେ, ପହଣ୍ଡି ବିଜେ କରିବେ। ରଥଯାତ୍ରାକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହିଥିବା ବେଳେ ଇଏ ଆଜ୍ଞାମାଳ ବିଜେର ଯେଉଁ ନୀତି ରହିଛି, ଯାହା ପରମ୍ପରା ରହିଛି, ଆପଣମାନେ ଦେଖୁଛନ୍ତି। ଆଜ୍ଞାମାଳ ଗୁଡ଼ିକ ବିଜେ କରୁଛନ୍ତି ବର୍ତ୍ତମାନ ଏବଂ ଇଏ ଆଜ୍ଞାମାଳ ବିଜେ କରିବା ପରେ ରଥଗୁଡ଼ିକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ, ଯେଉଁଠି ଆସନ୍ତାକାଲି ମହାପ୍ରଭୁ ଭଉଣୀ ସୁଭଦ୍ରା, ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କ ସହିତ ପହଣ୍ଡିରେ ବିଜେ କରିବେ, ରଥାରୂଢ଼ ହେବେ।
ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ, ତାଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ଏହି ଆଜ୍ଞାମାଳ ପାଇଲା ପରେ ତିନୋଟି ଯାକ ଅଚଳ ରଥ ସେମାନେ ସଚଳ ହେବାକୁ ଲାଗିବେ। ଘୋର ଘରଘର ନିନାଦରେ ନିନାଦିତ ହୋଇକିରି ମହାପ୍ରଭୁଙ୍କର ସିଂହଦ୍ୱାର ନିକଟରେ ଯାଇକିରି ପହଞ୍ଚିଯିବେ, ଯୋଉଟାକି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରାତି ପାଇଲେ ଅନୁଷ୍ଠିତ ହେବ। ସେଥିପାଇଁ ମହାପ୍ରଭୁ ଆଜ୍ଞା ପ୍ରଦାନ।
ବଡ଼ଦାଣ୍ଡରୁ ଏହି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଶ୍ରୀମନ୍ଦିର, ଆଗରେ ତିନି ରଥ ସୁସଜ୍ଜିତ ଅବସ୍ଥାରେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମହାପ୍ରଭୁଙ୍କୁ ଆସନ୍ତାକାଲି ମହାପ୍ରଭୁ ରଥାରୂଢ଼ ହେବେ ଏବଂ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆରମ୍ଭ ହୋଇଯିବ। ବଡ଼ଦାଣ୍ଡରେ ତିନି ରଥ ଗୋଟିକ ପରେ ଗୋଟିଏ ମାଉସୀ ମା ଘର ଅଭିମୁଖେ ଚାଲିବା ଆରମ୍ଭ କରିବେ। ଭକ୍ତମାନେ ଟାଣି ଟାଣି ନେବେ ଏବଂ ଏହି ରଥଗୁଡ଼ିକୁ ସିଂହଦ୍ୱାର ସମ୍ମୁଖକୁ ଆଣିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଉଛି। ତିନି ରଥ ପାଇଁ ତିନି ଆଜ୍ଞାମାଳ ଆପଣମାନେ ଦେଖୁଛନ୍ତି ଏବଂ ଏ ଆଜ୍ଞାମାଳ ଗୁଡ଼ିକ ବିଜେ କରିବା ପରେ ତିନି ରଥକୁ ଭକ୍ତମାନେ ନେଇ ଆସିବେ ସିଂହଦ୍ୱାର ସମ୍ମୁଖକୁ, ଯେଉଁଠି ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ରଥାରୂଢ଼ ହେବେ। ଆଜ୍ଞାମାଳ ବିଜୟର ଏହି ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥ, ତିନି ରଥରେ ଆଜ୍ଞାମାଳ ବିଜେ କରୁଛନ୍ତି। ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ରହିଛି, ମହାପ୍ରଭୁଙ୍କର ନିର୍ଦ୍ଦେଶ ପାଇବା ପରେ ଏ ଆଜ୍ଞାମାଳ ସବୁକୁ ବିଜେ କରାଯାଉଛି ତିନି ରଥରେ ଏବଂ ଏ ତିନି ରଥରେ ବିଜେ କରିବା ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଆଣି ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇ ରଖାଯିବ, ଯେଉଁଠି ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ରଥାରୂଢ଼ ହେବେ। ଗୋଟିକ ପରେ ଗୋଟିଏ ଆଜ୍ଞାମାଳ ବିଜେର ପରମ୍ପରା। ତିନି ରଥ, ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ, ତିନି ରଥରେ ଆଜ୍ଞାମାଳ ବିଜେ ଗୋଟିକ ପରେ ଗୋଟିଏ କରାଯାଉଛନ୍ତି ଏବଂ ଇଏ ନୀତି ସରିବା ପରେ, ଏ ପରମ୍ପରା ସରିବା ପରେ ସିଂହଦ୍ୱାର ସମ୍ମୁଖକୁ ଆସି ତିନି ରଥ ଲାଗିବେ ଏବଂ ପହଣ୍ଡି ବିଜେ କରିବେ ଆସନ୍ତାକାଲି। ଗୋଟିକ ପରେ ଗୋଟିଏ ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଭଉଣୀ ଦେବୀ ସୁଭଦ୍ରା ରଥାରୂଢ଼ ହେବେ। ଭକ୍ତମାନେ ଟାଣି ଟାଣି ନେବେ ମାଉସୀ ମା ଘରକୁ ଏ ରଥ ସବୁକୁ। ତା ପୂର୍ବରୁ ଏ ପରମ୍ପରା ଆପଣ ଦେଖୁଛନ୍ତି। ଭବ୍ୟ ଦିବ୍ୟ ଇଏ ଆଜ୍ଞାମାଳର ଚିତ୍ର ଆପଣମାନେ ଦେଖୁଛନ୍ତି। ଗୋଟିକ ପରେ ଗୋଟିଏ ରଥରେ ଏ ଆଜ୍ଞାମାଳକୁ ବିଜେ କରାଯାଉଛି, ଅର୍ଥାତ୍ ମହାପ୍ରଭୁଙ୍କର ନିର୍ଦ୍ଦେଶର ପାଳନ କରାଯାଉଛି। ପ୍ରଭୁଙ୍କର ନିର୍ଦ୍ଦେଶ ମୁତାବକ ଏ ଆଜ୍ଞାମାଳ ସବୁକୁ ଗୋଟିକ ପରେ ଗୋଟିଏ ରଥରେ ବିଜେ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ ଯେ ସିଂହଦ୍ବାର ସମ୍ମୁଖକୁ ଏ ରଥଗୁଡ଼ିକୁ ଅଣାଯାଇ ରଖାଯିବ ଏବଂ ଆସନ୍ତାକାଲି ଘୋଷଯାତ୍ରାର ପରମ୍ପରା।